ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆପଣମାନେ ତ କଦଳୀର ବହୁତ ପ୍ରକାର ରେସିପି ବନେଇଥିବେ। ଆଜି ଆମେ ବନାମା କଦଳୀ ଚିପ୍ସ, ଯେନ୍ଟାକି ଆପଣମାନେ ଇମଲି ଚଟନି ଆଉ ପୁଦିନା ଚଟଣିରେ ବି ଖାଇପାରିବେ। ମୁଁ ଇନୁ ଦୁଇଟା କଞ୍ଚା କଦଳୀ ନେଇଯାଇଛେ। କଦଳୀକେ ଆମେ ଛାଞ୍ଚି ଦେମା ଆଉ ଏନ୍ତା ଏଡ଼େ ଏଡ଼େ ପିସ୍ରେ ଆମେ କାଟିଦେମା। ମୁଁ ଏତ୍କି ମୋଟା କରି ରଖିଛେ। ଇନୁ ଆମେ ଗ୍ୟାସ୍ରେ ତେଲ ଗରମ କରିଦେମା। ଦେଖୁନ୍, ଇନୁ ତେଲଟା ଗରମ ହେଲାନ। ଆମେ ଯେନ୍ କଦଳୀକେ କାଟିକି ରଖିଥିଲା, ଗୋଟେ ଗୋଟେ କରି ତେଲେ ଦେଇଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖ୍ମା। ଯେତ୍କି କଢ଼େଇରେ ଧରବା, ଆମେ ହେତ୍କି କଦଳୀ ଦେମା। ଦେଖୁନ୍, ଇନୁ କଦଳୀଟା ତଲ୍ ଆଡ଼େ ସିଝିଗଲାନ। ଆମେ ଏନ୍ତା ଚମଚରେ ଉଲ୍ଟେଇ ଦେମା କଦଳୀକେ। ଆମେ ଇନୁ କଦଳୀକେ 50% ସିଝବାର୍ ତକ୍ ଫ୍ରାଏ କର୍ମା। ଦେଖୁନ୍, ଇନୁ ଏତ୍କିରି ସିଝବାର୍ ତକ୍ ଆମେ କଦଳୀକେ ଫ୍ରାଏ କର୍ମା। ଆମେ ଛାନିକରି ଗୋଟେ ପ୍ଲେଟ୍ରେ ରଖିଦେମା। ଗୋଟେ କଦଳୀକେ ନେମା, ଏନ୍ତା ଆମେ ଗୋଟେ ଗ୍ଲାସ୍ ନେମା, ଏନ୍ତା ଦବେଇ ଦେମା। ଆମେ ଏନ୍ତା ସବୁ କଦଳୀକେ ଚେପ୍ଟା ଚେପ୍ଟା କରିଦେମା ଆଉ ଗୋଟେ ପ୍ଲେଟ୍ରେ ରଖିଦେମା। ଇ କଦଳୀମାନଙ୍କୁ ଆଉ ଥରେ ଆମେ ଛାନ୍ମା। ଦେଖୁନ୍, ଇନ ମୁଇଁ ଗୋଟେ ଗୋଟେ କରି କଦଳୀକେ କଢ଼େଇରେ ଦେଇ ଦଉଛେ। ଆମେ ଇ କଦଳୀକେ ଡିପ୍ ଫ୍ରାଏ କର୍ମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିକରି କଦଳୀକେ ଫ୍ରାଏ କର୍ମା। ଦେଖୁନ୍, ଇନୁ କଦଳୀଟା ହେଇଗଲାନ। ଛାନିକରି ଗୋଟେ ପ୍ଲେଟ୍ରେ ରଖିଦେମା। ବାକି କଦଳୀମାନଙ୍କୁ ବି ଆମେ ଏନ୍ତା ଚିପ୍ସ ବନେଇ ପକାମା। ଡିପ୍ ଫ୍ରାଏ କଲାବେଲେ ଗ୍ୟାସ୍ର ଫ୍ଲେମ୍କେ ସବୁବେଲେ ଲୋ ରଖିଥିବେ କି କଦଳୀ ଚିପ୍ସଟା ବହୁତ ହି କ୍ରିସ୍ପି ବନବା। ଇନ ଚାଲୁ ମସଲାଟା ବନାମା। ଗୋଟେ ଚାମଚ ଆମେ କଲା ଲୁଣ ନେଇଯିମା, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଯିମା, ଗୋଟେ ଚାମଚ କାଶ୍ମୀରୀ ମିର୍ଚା ପାଉଡ଼ର ନେଇଯିମା, 1.5 ଚାମଚ ଆମେ ଚାଟ୍ ମସଲା ନେଇଯିମା। ଏସବୁକେ ଆମେ ଇହାଦେ ଏନ୍ତା ଚମଚରେ ମିକ୍ସ କରିଦେମା। ଦେଖୁନ୍, ଇନ ମସଲାଟା ମିକ୍ସ ହେଇଗଲାନ। ଇହାଦେ ଆମେ କଦଳୀ ଚିପ୍ସରେ ମସଲାକେ ଦେଇଦେମା, ଗୋଟେ ଗୋଟେ ଚାମଚ କରିଦେମା। ମୁଇଁ ଇନ 2ରୁ 3 ଚାମଚ ଦେମି। ମସଲା ଦେଇକରି ଆମେ କଦଳୀକେ ଏନ୍ତା ଓଲଟ ପାଲଟ କରିଦେମା, ଯେନ୍ତା ମସଲାଟା କଦଳୀ ଚିପ୍ସର ସବୁଆଡ଼େ ମିକ୍ସ ହେଇଯିବା। ବହୁତ ହି ସୁନ୍ଦର ଟେଷ୍ଟି 10 ମିନିଟ୍ରେ ବନିଯିବା ଆପଣଙ୍କର କଦଳୀ ଚିପ୍ସଟା। ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ଆମେ ଇମଲି ଚଟଣି ନେଇଯିମା ଆଉ କଦଳୀ ଚିପ୍ସ ନେଇଯିମା। କଦଳୀ ଚିପ୍ସକେ ଏନ୍ତା କିନା ସଜେଇ ଦଉଛେ ପ୍ଲେଟ୍ରେ। କଦଳୀ ଚିପ୍ସକେ ଆମେ ପ୍ଲେଟ୍ ନ ଦେଇଦେମା, ତାର ଉପରେ କିଛି ଧନିଆ ପତ୍ର ଦେଇଦେମା। ତ କଦଳୀ ଚିପ୍ସର ଯେନ୍ ପ୍ଲେଟ୍ଟା ଆମେ ବନେଇଥିମା, ବହୁତ ହି ସୁନ୍ଦର ଦିଶବା। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ କଦଳୀ ଚିପ୍ସ।